ସ୍ୱାମୀ ମାଡ଼ରେ ସ୍ତ୍ରୀ ଗୁରୁତର, ସିଧା ଆସି ହସ୍ପିଟାଲ ବେଡ୍ରେ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆ ଯେତେ ଯେତେ ଆଗକୁ ଯାଉଛି, ଲୋକଙ୍କ ବୁଦ୍ଧି ସେତିକି କମି କମି ଯାଉଛି। ଏବେ ଲୋକମାନେ ନିଜ ପରିବାର ପ୍ରତି ବି ଟିକେ ମୋହମାୟା ରଖୁନଥିବା ଦେଖାଯାଉଛି। କୁହାଯାଏ, ମହିଳା ହେଉଛନ୍ତି ଘରର ଲକ୍ଷ୍ମୀ। କାରଣ ଜଣେ ମହିଳା ହିଁ ଘରକୁ ଏଭଳି ସମ୍ଭାଳିଥାଏ, ଯାହା ଜଣେ ପୁରୁଷ ବି କରିପାରେନି। ଆଉ ଏବେ ତ ପ୍ରତ୍ୟେକ ଘରେ ଘରେ ମହିଳାମାନେ ସ୍ୱାଧୀନ ଭାବେ ଜୀବନ କାଟୁଛନ୍ତି। ସେମାନେ ବାହାରକୁ ଯାଇ ରୋଜଗାର ମଧ୍ୟ କରୁଛନ୍ତି। ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶାଇ ପରିବାର ଚଳାଉଛନ୍ତି। ହେଲେ ଘରର ଲକ୍ଷ୍ମୀକୁ କିଏ କ'ଣ ଏମିତି ମାଡ଼ ମାରି ଦରମରା କରିପାରେ? ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଧୀନସ୍ଥ ରାଢ଼ଙ୍ଗ ଗାଁରେ। ଏହି ମହିଳାଙ୍କର ଏଭଳି ଅବସ୍ଥା କୋଉ ବାହାର ଲୋକ ନୁହେଁ ଆଜ୍ଞା, ବରଂ ତାଙ୍କ ନିଜ ସ୍ୱାମୀ କରିଛନ୍ତି। ଦେଖାଇଛନ୍ତି ନିଜର ମରଦପଣିଆ। ରାଢ଼ଙ୍ଗ ଗ୍ରାମର ମୁକ୍ତିକାନ୍ତ ନାଥ ଆଜିକୁ 10 ବର୍ଷ ପୂର୍ବେ ବନଜାମିନୀ ସାହୁଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ତାଙ୍କର ଦୁଇ ସନ୍ତାନ ଜନ୍ମ ହୋଇଥିଲେ। କିନ୍ତୁ ଏତେ ପରେ ବି ମୁକ୍ତିକାନ୍ତଙ୍କ ମୁଣ୍ଡରୁ ଉତୁରୁ ନଥିଲା ଯୌତୁକ ଟଙ୍କା ମାଗିବାର ନିଶା। ବାରମ୍ବାର ସ୍ତ୍ରୀ ବନଜାମିନୀଙ୍କୁ ବାପ ଘରୁ ଟଙ୍କା ଆଣିବାକୁ କହୁଥିଲେ। ଆଉ ଟଙ୍କା ନ ଆଣିବାରୁ ମୁକ୍ତିକାନ୍ତ ବନଜାମିନୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଆଜି ପୁଣି କୌଣସି ଏକ କାରଣକୁ ନେଇ ଭୀଷଣ ମାଡ଼ ମାରିଥିଲେ ବନଜାମିନୀଙ୍କୁ, ଯାହାଫଳରେ ବନଜାମିନୀ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଦେହରେ ଭୀଷଣ ଆଘାତ ଲାଗିଛି।
ମୋ ସ୍ୱାମୀ ମାରିଛନ୍ତି।
କ'ଣ ପାଇଁ?
ପଇସା ସବୁବେଳେ ମାଗୁଛନ୍ତି। 10 ବର୍ଷ ହେଲା ଆମର ବାହାଘର ହେଲାଣି। ପଇସା ବାପ ଘରୁ ଆଣ, ଭାଇ ଘରୁ ଆଣ, ସେ ଖଟୁନାହାନ୍ତି। 2 ବର୍ଷ ହେଲା ବେଶୀ ମାଡ଼ ହେଉଛି। ଥାନାରେ 2 ଥର ଦେଲେଣି, ତାଙ୍କ ଗାଁ ସରପଞ୍ଚ କାଢ଼ି ଆଣୁଛନ୍ତି। ମୋ 2ଟା ଝିଅ, ଝିଅ ପୁଅଙ୍କୁ ବି ଅନଉନାହାନ୍ତି। ଝିଅ ପୁଅ ଗୋଟେ ଗୋଟେ। କାଲି ରାସନ କାର୍ଡ଼ରେ ପଇସା ଆସିଥିଲା, ମୁଁ ଫିଙ୍ଗର ପ୍ରିଣ୍ଟ ଦେଇକି ଆଇଲି। କହିଲେ, ଫିଙ୍ଗର ପ୍ରିଣ୍ଟ ଦେଇଛୁ ନା? ମୁଁ କହିଲି ହଁ। ସେ ତାଙ୍କେ ଶୁଣିଲେନି, ଚାଲିଗଲେ ପୁଣି ସେମାନଙ୍କ ପାଖକୁ। କହିଲେ, ମୁଁ ଡାକୁଛି, ହଁ ମୁଁ ଦେଇକି ଆଇଲିଣି, ପଳେଇ ଆସ, 4ଟା ବେଳକୁ ପଇସା ଦେବେ। ଯାଇକି ତାଙ୍କୁ ସେ ଡିଲର ବାଲା କହିଲା, ତୋ ସ୍ତ୍ରୀ ଦେଇକି ଯାଇସାରିଲାଣି, ତୁ ପୁଣି କ'ଣ ଆସିଛୁ, କ'ଣ ପାଇଁ, କ'ଣ ଥଟ୍ଟା କରିକି କହିଲା। ସେଇଠୁ ଆସିକି ମୋ ଉପରେ ମାଡ଼।
କ'ଣ ଖାଲି ପଇସା ପାଇଁ ମାରିଛନ୍ତି?
ହଁ, ବାପାଙ୍କୁ ବି ମାରେ, ମୋ ଶ୍ୱଶୁରଙ୍କୁ। ଥାନାରେ କରିଛି। ମୋ ଘରେ ଚାଉଳ ବି ବିକି ଦେଉଛି, ଜିନିଷପତ୍ର, ମୋ ଶାଢ଼ୀ ସବୁ ଚିରି ପକଉଛି, ସବୁ ଟିଭି ଭଙ୍ଗାରୁଜା ସବୁ କରିଦେଇଛନ୍ତି। ଥରେ ନୁହଁ, ବାରମ୍ବାର କରୁଛନ୍ତି ଏଇଭଳିଆ।
କ'ଣ ଚାହୁଁଛ କ'ଣ ତମେ?
ମୋତେ ନ୍ୟାୟ ଦରକାର।
ଏପଟେ ଏହି ଘଟଣାକୁ ନେଇ ମୁକ୍ତିକାନ୍ତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବନଜାମିନୀଙ୍କ ଅଭିଯୋଗକୁ କେନ୍ଦ୍ର କରି ତିହିଡ଼ି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଘଟଣା ଯାହା ବି ହେଉ, ଗୋଟେ ସ୍ୱାମୀ କ'ଣ ଏମିତି ସ୍ତ୍ରୀକୁ ମାଡ଼ ମାରିବା କଥା? କଥାବାର୍ତ୍ତାରେ କ'ଣ କିଛି ସମାଧାନ ନାହିଁ? ତେବେ ଏ ଦିଗରେ ପୋଲିସ ତଦନ୍ତ କରି ଉଚିତ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।